ଦେବାନନ୍ଦ ସାହୁ, ଅନୁଗୁଳ ଜିଲ୍ଲା NPS ଶିକ୍ଷକ ସଂଘର ସଭାପତି ଏବଂ AUPTFର ଅନୁଗୁଳ ଜିଲ୍ଲାର କନଭେନର। ସାର୍, ଆମର ଦାବି 3 ଦଫା ଦାବି ନେଇକି ଆମେ 2017 ମସିହାରୁ ଲଢ଼େଇ କରି କରି 2022 ମସିହା ନଭେମ୍ବର ମାସରେ ଭୁବନେଶ୍ୱରରେ 4 ଦିନ 4 ରାତି ଅହରାତ୍ର ଧାରଣା ଦେଲା ପରେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଶିକ୍ଷକ ସମାଜ ବିଶ୍ୱାସ କରିଥିଲେ ଯେ ଦାବି ଏଥର କିଛି ପୂରଣ ହେବ। କିନ୍ତୁ ଆଶା ଆଶାରେ ରହିଗଲା, ତାଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଗଲା। ଆମେ ଆଶା ରଖିଥିଲୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଆମର କିଛି ଦାବି ପୂରଣ ହେବ, କିନ୍ତୁ ସେଦିନ ପୂରଣ ହେବା ପରିବର୍ତ୍ତେ ସରକାର ଆହୁରି ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଆମର 3 ଦଫା ଦାବି ହେଉଛି, 1 ନମ୍ବର ଦାବି ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକି ଉଚ୍ଛେଦ କରାଯାଉ ଏବଂ ପ୍ରାଥମିକ ଶିକ୍ଷାରେ କାର୍ଯ୍ୟ କରୁଥିବା ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ, NPS ଶିକ୍ଷକ, junior teacher contractual, multi language ଶିକ୍ଷକ ସମସ୍ତଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 2 ନମ୍ବର ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ 3 ନମ୍ବର ଦାବି ହେଉଛି NPS ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳନ କରାଯାଉ। ନା ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆମ ସହିତ କଥାବାର୍ତ୍ତା କରିନାହାନ୍ତି। ଆମେ ଅନୁଗୁଳ ଜିଲ୍ଲାର 8ଟା ଯାକ ବ୍ଲକରେ ଆଜି ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି। ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତେ ବଜ୍ର ଶପଥ ନେଇଛନ୍ତି, ଆଉ ସ୍କୁଲକୁ ଆମେ ଫେରିବୁ ନାହିଁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆଉ ସ୍କୁଲକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଆଉ ଆଜି ସ୍କୁଲ ଛାଡ଼ି ଶିକ୍ଷକମାନେ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ସରକାର ଯଥାଶୀଘ୍ର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ OPS ପ୍ରଚଳନ କରନ୍ତୁ। ଆମେ ବିଦ୍ୟାଳୟକୁ ଫେରିବୁ, ନଚେତ୍ ଏ ଲଢ଼େଇ ଜାରି ରହିବ।
ତେଣୁ ଆମର ରାଜ୍ୟ ସଂଘ ତରଫରୁ ଆମେ ଯାହା ନିଷ୍ପତ୍ତି ନେଲେ, ଆମେ ସେଇ ଅନୁଯାୟୀ ଆଜି ଆସି ସ୍କୁଲ ଛାଡ଼ି ରାଜରାସ୍ତାରେ ସମସ୍ତେ ଏଠି ବସିଛୁ। ଆଜି ଆମର ସ୍କୁଲ ବନ୍ଦ। ଆମେ ସ୍କୁଲକୁ ଟୋଟାଲ ଆମେ ହେଲେ ଯିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣୁଛନ୍ତି, ଆମକୁ କିଛି ଗୋଟେ ନିଷ୍କର୍ଷ, ଠିକ୍ ନିଷ୍କର୍ଷ ନ ଦେଇଛନ୍ତି। ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଯାହା ବି କିଛି ହେଇଯାଉ, ଆମେ ଉଠିବୁ ନାହିଁ। ଆମର ଅନୁଗୁଳରେ ହେଲେ ବର୍ତ୍ତମାନ 300 ଯେଉଁ 4000 ଖଣ୍ଡେ ଟିଚର ଆମେ ଏଠି ବସୁଛୁ। କେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବୁନି, ସରକାର ଜବାବ ଦେବେ। ଆମେ କେମିତି କହିପାରିବୁ କେତେ ଦିନ ପର୍ଯ୍ୟନ୍ତ? ସରକାର ଜବାବ କରିକିରି ସେ ସରକାର କହିବେ ସେ ଶିକ୍ଷକମାନେ କେତେ ଦିନ ରାଜରାସ୍ତାରେ ବସିବେ। ସେଟା ଆମର ନିଷ୍ପତ୍ତି ନୁହେଁ। ଆମେ ସରକାରଙ୍କୁ ଛାଡ଼ି ଦେଇଛୁ। ପିଲାମାନଙ୍କର ଭବିଷ୍ୟତ ଖରାପ ହେବ ନିଶ୍ଚିନ୍ତ। ଏଇଟା ସରକାର ଦାୟୀ, ଆମେ ନୁହଁ। ଆମେ ଦାୟୀ ନୁହଁ। ଆମେ ପିଲାଙ୍କୁ ଶିକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ, ଆମେ ସେଇଥିପାଇଁ ଟିଚର ହେଇକି ଆମେ ଏଠିକି ଆସିଛୁ। କିନ୍ତୁ ସରକାର ଆମକୁ ଯେହେତୁ ଅବହେଳିତ କରୁଛନ୍ତି, ଆମକୁ ସବୁବେଳେ ଏମିତି ନିର୍ଯାତନା ଦେଉଛନ୍ତି, ସବୁବେଳେ ଠକି ଆସୁଛନ୍ତି, ବାରମ୍ବାର ବାରମ୍ବାର ଯେମିତି ଆମକୁ ଭଣ୍ଡେଇ ଚାଲିଛନ୍ତି। ଏଠି ଆଜି ହେବ, କାଲି ହେବ, ପରଦିନ ହେବ, ଏଇ ମାସରେ ହେବ, ନଭେମ୍ବରରେ ହେବ, 22ରେ ହେବ, 23ରେ ହେବ, ଗଲା ଏଠି ଇଲେକ୍ସନ୍ ଆସିଲା ବି କିଛି ନାହିଁ ଆମ ପାଇଁ। ତେଣୁ ଆମେ ଏଠି କିଛି କରିପାରିବୁନି। ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଫ୍ୟୁଚର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ନୁହନ୍ତି, ସରକାର ଦାୟୀ।
ଅନିତା ଦିଦି, ଅନାନ୍ତୁ ଟିକେ ଇଆଡ଼େ।
ପାଣି ପାଇଁ ସୁଶୀଲ ପ୍ରଧାନ ଫୋନ କଲେ।
ଆରେ, ପାଣି ଗାଡ଼ି ଏଇନେ ଗଲା ଏଇପଟେ, ମୁଁ ଚାହିଁଥିଲେ ରଖିଥାନ୍ତି, ସିଏ ଯାଇଛି। ଆଣିଲେ ଆଣିଲେ, ସୁଶୀଲ କି ପ୍ରକାଶ ଯାଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷାରୁ ଏକ୍ସ କ୍ୟାଡର ନିଯୁକ୍ତି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷାରୁ ଏକ୍ସ କ୍ୟାଡର ନିଯୁକ୍ତି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅଛନ୍ତି, ଅଛନ୍ତି।
ହୁଁ, ଯାଉଛି।
କ'ଣ ପଦକ୍ଷେପ ନେବେ?
ଶେଷରେ ପଦକ୍ଷେପ ଏହା, ଆମେ ସରକାରଙ୍କର ନିଷ୍ପତ୍ତିକୁ ଆମେ ସରକାର ଏବେ ପର୍ଯ୍ୟନ୍ତ ଆମକୁ ନ୍ୟାୟ।
Yeah.